ଆସନ୍ତାକାଲି ସକାଳ 7ରୁ ଦିନ 1 ଯାଏ ଚକ ଅଖ ବନ୍ଦ। ତୈଳଦର, ମହାଙ୍ଗା, କୋଟିଆ ଓ ମହାନଦୀ ପ୍ରସଙ୍ଗରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ସବୁ ଶିକ୍ଷାନୁଷ୍ଠାନ ଛୁଟି। ଘରୋଇ ବସ୍ ମାଲିକ ସଂଘ କହିଲା, ସୁରକ୍ଷା ମିଳିଲେ ସୁରୁଖୁରୁରେ ଚାଲିବ ବସ୍। କାଲି ମଧ୍ୟରାତ୍ରିରୁ ଟୋଲଗେଟ୍ରେ ବାଧ୍ୟତାମୂଳକ ଫାସ୍ଟ୍ୟାଗ୍, ନହେଲେ ଆଦାୟ ହେବ ଦୁଇଗୁଣା ଟୋଲ୍। ଜାନୁଆରୀ 1ରେ ଲାଗୁ ହେବାକୁ ଥିବା ବ୍ୟବସ୍ଥାକୁ ପୂର୍ବରୁ ଦେଢ଼ ମାସ ଗଡ଼ାଇଥିଲା ଏନ୍ଏଚ୍ଏଆଇ। କେରଳ ଓ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଉଦ୍ଘାଟନ ସହ ସେନାକୁ ହସ୍ତାନ୍ତର କଲେ ଅର୍ଜୁନ ଟ୍ୟାଙ୍କ। କୋଚିରେ ପେଟ୍ରୋଲିୟମ ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ନେଡ଼ିଗୁଡ଼ କହୁଣୀକୁ ଯିବା ପୂର୍ବରୁ ପଦକ୍ଷେପ ନ ନେଲେ ଆସିପାରେ ଆହୁରି ଖରାପ ସମୟ। ବିଜେଡି କହିଲା, ଓଡ଼ିଆ ଭାବେ ଏଭଳି ବୟାନ ଦୁର୍ଭାଗ୍ୟଜନକ। 14 କୋଟି ଟଙ୍କାର ଇଞ୍ଜେକ୍ସନ ଦେଲେ ଭଲ ହେବ ପୁଅ। ବିରଳ ସ୍ନାୟବିକ ରୋଗରେ ପୀଡ଼ିତ ରାଉରକେଲାର ବେଦାନ୍ତଙ୍କ ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବାପା ମାଙ୍କ ଅପିଲ। ଅଭିଯାନରେ ସାମିଲ ହେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ। ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ଭାରତ। ଦୁଇ ଓଡ଼ିଆ ମନୋଜ ଓ ପ୍ରସନ୍ନଙ୍କ ବୀରତ୍ୱ ନେଇ ବି ଗର୍ବ କରୁଛି ରାଜ୍ୟ। ଆନନ୍ଦପୁରରେ ଶହୀଦଙ୍କ ସ୍ମୃତିରେ ଅଟୋ ଚାଳକଙ୍କ ମାଗଣା ସେବା। ପୁରୀ ଓ ବାଲେଶ୍ୱରରେ ଆକର୍ଷଣୀୟ କଳାକୃତି। ଏବଂ ଚେନ୍ନାଇ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ବିନିମୟରେ 54 ରନ୍ କରି 249ରେ ଲିଡ୍। ପ୍ରଥମ ଇନିଂସର 329 ରନ୍ର ଜବାବରେ 134 ରନ୍ରେ ଅଲ୍ ଆଉଟ୍ ଇଂଲଣ୍ଡ।